ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ପୁଣି ଉପରମୁହାଁ କରୋନା ମିଟର, ଦୈନିକ ସଂକ୍ରମଣ 11,000 ଟପିଛି। ଗତ 24 ଘଣ୍ଟାରେ 11,099 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦ୍ୱିତୀୟ ଲହରରେ ରେକର୍ଡ ସଂଖ୍ୟକ 60,510 ଟେଷ୍ଟିଂ କରାଯାଇଛି। ଆଜି ସଙ୍ଗରୋଧ କେନ୍ଦ୍ରରୁ 6214 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4885 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 21 ଜଣ କରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। ଆଜି 14ଟି ଜିଲ୍ଲାରୁ 21 ଜଣଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେହିପରି ବରଗଡ଼, ବଲାଙ୍ଗୀର, କଟକ, କନ୍ଧମାଳ, କେନ୍ଦୁଝର, ନୟାଗଡ଼, ନୂଆପଡ଼ା, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ଜୁନ୍ ମାସ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଏଥିସହିତ ଆଜିଠାରୁ ବଦଳିଛି ଦୋକାନ ବଜାର ଖୋଲିବା ସମୟ। ନୂଆ ନିଷ୍ପତ୍ତି ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 4 ଘଣ୍ଟା କୋହଳ କରାଯାଇଛି କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳ 7ଟାରୁ 11ଟା ଯାଏଁ ଅନୁମତି ଦିଆଯାଇଛି। 500 ମିଟର ଭିତରେ ଚାଲି ଚାଲି ଯାଇପାରିବେ ପନିପରିବା କିଣିବା ପାଇଁ, ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହିଛି, ଚାଷୀଙ୍କୁ ମୋଦିଜୀ 2000 ଟଙ୍କା ଲେଖାଏଁ କିଷାନ ଯୋଜନାରେ ଦେଲେ, ଦିନକ ପରେ ସାରର ଦାମ ବଢ଼ିଲା। ମୋଦି 14 ତାରିଖରେ ଟଙ୍କା ପଠାଇବା ପରେ 15 ତାରିଖରେ ଚାଷୀଙ୍କୁ ଝଟକା ଲାଗିଥିଲା। ଚାଷୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା କଥା କହୁଥିବା ମୋଦି ସରକାର ହଠାତ୍ ଚାଷୀ କ୍ଷେତ୍ର ପାଇଁ ବ୍ୟବହୃତ ହେଉଥିବା ସାର ଆଉ ପିଡ଼ିଆର ଦାମ ବୃଦ୍ଧି କରିଥିଲେ। 2000 ଟଙ୍କା ଲେଖାଏଁ ପାଇଥିବା ଚାଷୀ ଏହାକୁ ଦେଖି ସ୍ତବ୍ଧ ହୋଇଯାଇଛନ୍ତି, କାରଣ 2000 ଟଙ୍କା ସହାୟତା କରି ସେପଟେ ମୋଦି ସରକାର ସାର ବଦଳରେ ଅଧିକା ଟଙ୍କା ଚାଷୀମାନଙ୍କ ଠାରୁ ନେବାକୁ ଯୋଜନା କରିଥିବା ତାଙ୍କ ବିରୋଧୀମାନେ ମତ ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ସାଉଥ୍ ସୁପରଷ୍ଟାର ରାଜନେତା ପାଲଟିଥିବା ବିଜୟକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ସେ ଶ୍ୱାସଜନିତ ସମସ୍ୟାର ସମ୍ମୁଖୀନ ହେବାରୁ ତାଙ୍କୁ ଚେନ୍ନାଇର ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂତ୍ର ଅନୁସାରେ ବିଜୟକାନ୍ତ ଘରେ ଶୋଇଥିବା ବେଳେ ହଠାତ୍ ରାତି 3ଟାରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ସେହି କାରଣରୁ ତାଙ୍କ ପରିବାର ଲୋକ ତୁରନ୍ତ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ତାଙ୍କୁ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ମହାମାରୀ କରୋନା ସହିତ ଦେଶବାସୀ ଗୋଟିଏ ପଟେ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ହ୍ରାସ ପାଇବାରେ ଲାଗିଛି। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନଥିବା ବେଳେ ନୂଆ ସର୍ଭେରୁ ଜଣାପଡ଼ିଛି ଯେ ଦେଶବାସୀଙ୍କ ଆଗରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଆସ୍ଥା ହରାଇବାକୁ ଲାଗିଲେଣି। 6 ନମ୍ବର ଅପଡେଟ୍ ରହିଛି, ବଢ଼ୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଦେଶରେ 2,67,334 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 4529 ହେଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ବିଶେଷଜ୍ଞମାନଙ୍କ ଦାବି, ବିଶ୍ୱ ବାୟୁମଣ୍ଡଳ ଉତ୍ତପ୍ତ ହେଉଥିବାରୁ ଆରବ ସାଗରରେ ବାତ୍ୟା ସଂଖ୍ୟା ବୃଦ୍ଧି ପାଇପାରେ ଏବର୍ଷ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହିଛି, ଗୋଟିଏ ବାତ୍ୟା ଗଲା, ଆଉ ଗୋଟିଏ ବାତ୍ୟା ଆସୁଛି। ଆରବ ସାଗର ପରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ମଡେଲକୁ ଦେଖି ବିଭିନ୍ନ ପାଣିପାଗ ସଂସ୍ଥା ବାତ୍ୟାର ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ସମୁଦ୍ର ଭିତରେ ତାପମାତ୍ରା ସୁହାଉଛି, ଫଳରେ ଲଘୁଚାପ ଡିପ୍ରେସନ ପରେ ବାତ୍ୟାର ରୂପ ନେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆସନ୍ତା ମେ ମାସ 23ରୁ 24 ତାରିଖ ଭିତରେ ବାତ୍ୟା ସମ୍ଭାବନା ରହିଛି। ବାତ୍ୟା ହେଲେ ତାର ନାଁ ରହିବ ୟେସ୍। ଏହା ବଙ୍ଗୋପସାଗର ଉପକୂଳରେ ପଶ୍ଚିମବଙ୍ଗ ଅନ୍ତର୍ଗତ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରୁଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ, ଯାହାକି ପରିସ୍ଥିତି ଗତିବିଧି ଉପରେ ନଜର ରଖାଯାଇଛି। ଆଗକୁ ଲଘୁଚାପ ଡିପ୍ରେସନ ହେବା ପରେ ସ୍ଥିତି ସ୍ପଷ୍ଟ ହେବ। ଗତ ବର୍ଷ ମେ ମାସରେ ଆସିଥିଲା ବାତ୍ୟା ଅମ୍ଫନ, ପଶ୍ଚିମବଙ୍ଗରେ ହିଟ୍ କରିଥିଲା, ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଏବେ ପୁଣି ଥରେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ମୁଣ୍ଡ ଟେକିଛି, ଯାହାକି ସମସ୍ତେ ଆଶଙ୍କାରେ ଅଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 310 ଟଙ୍କା ବୃଦ୍ଧି ପାଇ 45,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 310 ଟଙ୍କା ବୃଦ୍ଧି ପାଇ 49,590 ଟଙ୍କା ଥିବା ରେକର୍ଡ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 45 ପଇସା ବୃଦ୍ଧି ପାଇ ଲିଟର ପିଛା 93 ଟଙ୍କା 56 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 49 ପଇସା ବୃଦ୍ଧି ପାଇ 90 ଟଙ୍କା 98 ପଇସା ରହିଛି ବୋଲି ସୂଚନା ରହିଛି।
11 ନମ୍ବର ଅପଡେଟ୍ ରହିଛି, କରୋନା ସେକେଣ୍ଡ ୱେଭ୍ ଠାରୁ ଆଜିଠୁ ରାଜ୍ୟବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏ ଲକଡାଉନ। ବର୍ଦ୍ଧିତ ଲକଡାଉନରେ ନିୟମିତ ମୋ ବସ୍ ସେବା ବନ୍ଦ ରହିବ, ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ରହିଛି। ତେବେ ରେଲୱେ ଷ୍ଟେସନରୁ କଟକ, ଖୋର୍ଦ୍ଧାକୁ ମୋ ବସ୍ ଚାଲିବ। ଏୟାରପୋର୍ଟରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସଟଲ ସର୍ଭିସ ଜାରି ରହିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଗଲୱାନ ଘାଟି ଉପରେ ପୁଣି ଆଖି ପକାଇଲାଣି ଚୀନ, ନିଜ ସୀମାରେ ବଙ୍କର ତିଆରି କରୁଛି। 13 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ମେ ମାସ 26 ତାରିଖରେ ଚଳିତ ବର୍ଷର ପ୍ରଥମ ବଡ଼ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ 14 ମିନିଟ୍ 30 ସେକେଣ୍ଡ ପାଇଁ ରହିବ। ଆଉ ଏହା ଅଷ୍ଟ୍ରେଲିଆ, ପଶ୍ଚିମ ଆମେରିକା, ଦକ୍ଷିଣ ଆମେରିକାର କିଛି ଭାଗ, ଦକ୍ଷିଣ ପୂର୍ବ ଏସିଆର ଲୋକମାନଙ୍କୁ ସୁପର ବ୍ଲଡ୍ ମୁନ୍ ଦେଖିବା ପାଇଁ ମିଳିବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳା ଚଳଚଞ୍ଚଳ ଥିବାବେଳେ ଆସିଛି ବଡ଼ ଖବର। କୋଭିଡ କଟକଣା ଭିତରେ ରଥଖଳାରେ କାର୍ଯ୍ୟ କରୁଥିବା ମହାରଣାଙ୍କ ମଧ୍ୟରୁ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଦୁଇ ମହାରଣା ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟରେ ଲିପ୍ତ ଥିଲେ। ଏବେ ଦୁଇ ମହାରଣାଙ୍କୁ ଆଇସୋଲେସନରେ ରଖାଯାଇଥିବା, ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କଟକରେ ସବୁ ଆଇସିୟୁ ଭେଣ୍ଟିଲେଟର ଭର୍ତ୍ତି ହୋଇଗଲାଣି। ସହରରେ ପ୍ରତି 100ରେ 80 ଜଣ କରୋନା ପଜିଟିଭ୍ ବାହାରୁଥିବା ସୂଚନା ରହିଛି, ଯାହାକି ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ଓଡ଼ିଶାରେ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ବାପାଙ୍କ ପରେ ଚାଲିଗଲେ ପୁଅ। ବିଶିଷ୍ଟ ସ୍ଥପତି ତଥା ସାଂସଦ ପଦ୍ମଭୂଷଣ ରଘୁନାଥ ମହାପାତ୍ରଙ୍କ ଏକାଦଶରେ ଚାଲିଯାଇଛନ୍ତି ତାଙ୍କ ପୁଅ ପୂର୍ବତନ ରଞ୍ଜି ଖେଳାଳି ପ୍ରଶାନ୍ତ ମହାପାତ୍ର। କରୋନାରେ ଆକ୍ରାନ୍ତ ହେବା ପରେ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ରାଉରକେଲା ସହରରେ 18 ବର୍ଷରୁ ଅଧିକ ବର୍ଗଙ୍କ କୋଭିଡ-19 ଟିକାକରଣ ପାଇଁ ଆଉ ଚାରିଟି କେନ୍ଦ୍ର ଖୋଲିବା ପାଇଁ ଯାଉଛି। 20 ତାରିଖରୁ ଦୁଇଟି କେନ୍ଦ୍ର ଖୋଲୁଥିବା ବେଳେ 24 ତାରିଖରୁ ଆଉ ଦୁଇଟି ଟିକାକରଣ କେନ୍ଦ୍ର ଖୋଲିବ। ତେଣୁ ଏହାକୁ ମିଶାଇଲେ ସହରରେ ମୋଟ 12ଟି ଟିକାକରଣ କେନ୍ଦ୍ର ହେବ। ଏହି ନୂତନ ଟିକାକରଣ କେନ୍ଦ୍ର ଲାଗି ମେ ମାସ 19 ତାରିଖ ବୁଧବାର ଦିନ 11ଟା ପରେ ସ୍ଲଟ୍ ବୁକିଂ ଆରମ୍ଭ ହେବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଦେଶର ଟିକାର ଅଭାବ ଦେଖାଦେଇଛି, ଯେଉଁଥିପାଇଁ ଟିକାକରଣ ଅଭିଯାନ ମନ୍ଥର ଗତିରେ ଚାଲିଛି। ତେଣୁ ଦେଶରେ ଟିକା ଉତ୍ପାଦନ ବଢ଼ାଇବା ଲାଗି ଅଧିକ ଔଷଧ କମ୍ପାନୀକୁ ମଞ୍ଜୁରୀ ପ୍ରଦାନ ଲାଗି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିବା ସମୟରେ ଗଡ଼କରୀ ଏହା କହିଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ସରକାର ଜନସାଧାରଣଙ୍କ ଟିକାକରଣକୁ ଗୁରୁତ୍ୱ ଦେଇ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ କୋଭିଡ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ, ଖବରଦାତା, ପୋଲିସକୁ ପ୍ରାଥମିକତା ଆଧାରରେ ଟିକା ପ୍ରଦାନ କରାଯାଇଥିଲା। ଏଣିକି ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର ସଦସ୍ୟଙ୍କୁ କରୋନା ଟିକା ଦିଆଯିବ। ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାର ସଦସ୍ୟଙ୍କ ଟିକାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, କମିଶନରଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। 20 ନମ୍ବର ଅପଡେଟ୍ ରହିଛି, 3 ମାସ ପରେ ଭ୍ୟାକ୍ସିନ୍ ନେଇପାରିବେ ପ୍ଲାଜମା ନେଇଥିବା ଆକ୍ରାନ୍ତ। ତ ଯେଉଁମାନେ ସବୁ ପ୍ଲାଜମା ନେଇଥିଲେ, ସେମାନେ 3 ମାସ ପରେ ଯାଇକି ଟୀକା ନେଇପାରିବେ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି, ବାତ୍ୟା ତାଉକେତର ତାଣ୍ଡବ, ମୁମ୍ବାଇ ତଟରୁ 14 ମୃତଦେହ ଉଦ୍ଧାର କରାଯାଇଛି। ଗୁଜୁରାଟରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଲାଷ୍ଟ ଅପଡେଟ୍ ରହିଛି, ଯେଉଁମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ, ତ ସମସ୍ତଙ୍କ ପାଇଁ ଅପଷ୍ଟକ୍ ଆପ୍ଲିକେସନ୍ ଅଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ୍ କରିକି ରେଜିଷ୍ଟର କରିପାରିବେ। ରେଜିଷ୍ଟର ପାଇଁ ଆପଣଙ୍କୁ ନିଜର PAN card, Aadhaar card, bank details ଇତ୍ୟାଦି ଲାଗିବ ବୋଲି ସୂଚନା ରହୁଛି। ଏଠି ଆପଣଙ୍କୁ ପ୍ରତି ରେଫରରେ 300 ଟଙ୍କା ମିଳିବ। ଆପଣ ଅନଲିମିଟେଡ଼ ରେଫର କରିକି ଅନଲିମିଟେଡ଼ ଇନକମ୍ କରିପାରିବେ। ଯାହା ବି ଇନକମ୍ କରିବେ, ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ଆଉ ଆପଣ ଯଦି ଟ୍ରେଡ଼ିଂ ଜାଣିଛନ୍ତି, ତାହେଲେ ଟ୍ରେଡ଼ିଂ କରିକି ମଧ୍ୟ ରୋଜଗାର କରିପାରିବେ। ତ ଯେଉଁମାନେ ସିରିୟସଲି ଇଣ୍ଟରେଷ୍ଟେଡ଼, ଯେଉଁମାନଙ୍କର ନଲେଜ ଅଛି ଏହା ଉପରେ, ସେମାନେ ଏହି ଇନକମ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ଏ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। Thank you for watching this video. Jay Jagannath, Vande Mataram.